ଆଘୁର ବିଧାୟକ ପ୍ରଦୀପ ପୁରୋହିତଙ୍କର ଦେଖରେଖ ଓଡ଼ିଶା କେନ୍ଦୁପତର କର୍ମଚାରୀ ସଂଘ ପଦମପୁର ଡିଭିଜନ ତରଫରୁ କେନ୍ଦୁପତର ତୁଲାଲିକୁ ସରକାର ଅନଦେଖା ଅଭିଯୋଗରେ ପଦମପୁର ଉପଜିଲ୍ଲାପାଳଙ୍କର ଅଫିସ ସାମନେ ହଜାର ହଜାର ମହିଳା କେନ୍ଦୁପତର ତୁଲାଲି ୯ ଦଫା ଦାବିରେ ପ୍ରଦର୍ଶନ କରିଥିଲେ। ରାଜ୍ୟର କେନ୍ଦୁପତର ତୁଲାଲିକୁ ବୋନସ୍ ଆର୍ ସିଜନାଲ ଷ୍ଟାଫକୁ 20% ଇନସେଣ୍ଟିଭ ଦିଆଯାଉ। କ୍ୟାଲ ଡିବିର ବୈଠକ ଡାକିକରି ଦାବିମାନଙ୍କୁ ବିଚାର କରୁ। ଓଡ଼ିଶା ବନ ଉନ୍ନୟନ ନିଗମକେ 4ନୁ 7% କମିଶନ ତୟ କରୁ। 2014-15ରେ ଲାଗୁ ହୋଇଥିବା ସାମାଜିକ ନିରାପତ୍ତା ଯୋଜନାର ସବୁ ସୁବିଧା ଫିର୍ ଦିଆଯାଉ। ଝି ବିହାଘର ସହାୟତା 50,000 କି ବଢ଼ା ହୋ। ସିଜନାଲ ଷ୍ଟାଫ ମାନଙ୍କର ଦରମା ବଢ଼ାଓ। ହେଡ୍ ଚେକର, ଚପରାସି ସମକୁ ସ୍ଥାୟୀ ନିଯୁକ୍ତି ଦିଆ ହୋ। ଜୁଲାଇ ଶେଷ ତକ୍ ସବୁ ତୁଲାଲି, ବନ୍ଧାଲି ଆର୍ ସିଜନାଲ ଷ୍ଟାଫକୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଆର୍ ଛାତ୍ର ବୃତ୍ତି ସାମିଲ କରୁନ୍। ୱାଚର ମାନଙ୍କର ବାକି ଥିବା ଏରିୟର 2 କୋଟି 4 ଲାଖ ଜଲ୍ଦି ଦଉନ୍। ସିଜନାଲ ଷ୍ଟାଫ, ବନ୍ଧାଲି, ତୁଲାଲି ମାନଙ୍କର ସାମାଜିକ ନିରାପତ୍ତା ଯୋଜନା 60ନୁ 62 କେ ବଢ଼ା ହୋ।
ମୁଁ କପିଳ ସାହୁ, ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପଦମପୁର ଡିଭିଜନର ଜଣେ ସକ୍ରିୟ କର୍ମକର୍ତ୍ତା। ଏଠି ସାଧାରଣତଃ ତୋଳାଳି ମା ଭଉଣୀମାନେ ଉପସ୍ଥିତ ଥିଲେ। ଆଉ ଆମର ଦାବି ସରକାର ପାଖରେ, ଆମର ଦାବି ସରକାର ତୋଳାଳିମାନଙ୍କୁ 100% ବୋନସ୍ ଆଉ ସିଜନାଲ କର୍ମଚାରୀ ବନ୍ଧେଇମାନଙ୍କୁ 20% ଇନସେଣ୍ଟିଭ ପ୍ରଦାନ କରନ୍ତୁ। ଆଉ ତୋଳାଳିମାନଙ୍କର କନ୍ୟା ବିବାହ ଯେଉଁଟା 25,000 ଥିଲା, ତାକୁ 50,000 କରାଯାଉ। ଆଉ ତୋଳାଳିମାନଙ୍କର ଛୁଆମାନେ ଯେଉଁ ପାଠ ପଢ଼ୁଛନ୍, ପାଠ ପଢ଼ିବା ପାଇଁ ସେମାନଙ୍କୁ ଶିକ୍ଷା ସହାୟତା ସରକାର ଯେଉଁଟା ଡିକ୍ଲେୟାର କରିଥିଲେ, ସେଇଟା କରାଯାଉ। ଆଉ ପ୍ରତ୍ୟେକ ତୋଳାଳି ଆଉ ବନ୍ଧେଇ ଶ୍ରମିକ, ସିଜନାଲ କର୍ମଚାରୀକୁ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ସାମିଲ କରାଯାଉ। ଆଉ 2018 ମସିହାରେ ସରକାର ସର୍ବନିମ୍ନ ମଜୁରୀ ବୃଦ୍ଧି କରିଥିଲେ। ଆଜି 5 ବର୍ଷ ହେଲା ସେ ସର୍ବନିମ୍ନ ମଜୁରୀ କରିନାହାନ୍ତି। ସର୍ବନିମ୍ନ ମଜୁରୀ ବୃଦ୍ଧି ହେଲେ ଆମ ସିଜନାଲ କର୍ମଚାରୀମାନଙ୍କର ଦରମା ବୃଦ୍ଧି ହୁଏ। ଆମର ଦାବି ସର୍ବନିମ୍ନ ମଜୁରୀ ବୃଦ୍ଧି କରି ସିଜନାଲ କର୍ମଚାରୀମାନଙ୍କ ଦରମା ବୃଦ୍ଧି।
ଆଜି ଆମର ପଦ୍ମପୁର ସବଡିଭିଜନର କେନ୍ଦୁପତ୍ର ତୋଳାଳି ଏବଂ କର୍ମଚାରୀଙ୍କ ମିଳିତ ଉଦ୍ୟମରେ ତାଙ୍କର ୯ ଦଫା ଦାବି ଏଠି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଏଠାକୁ ଶୋଭାଯାତ୍ରାରେ ଆସିଥିଲେ ଶାନ୍ତି ଶୃଙ୍ଖଳା ସହିତ ସେମାନେ ଉପଜିଲ୍ଲାପାଳଙ୍କୁ ପ୍ରଦାନ କଲେ। ଏବଂ ଉପଜିଲ୍ଲାପାଳ ଯେହେତୁ ଆଜି ଆମର ଅଫିସିଆଲି ଇଏରେ ଅଛନ୍ତି, ମିଟିଂରେ ଅଛନ୍ତି, ଜନଶୁଣାଣି ମିଟିଂରେ ଅଛନ୍ତି, ତାଙ୍କ ତରଫରୁ ମୁଁ ନିଜେ ସନ୍ତୋଷ କୁମାର ପତି, ଆସିଷ୍ଟାଣ୍ଟ କଲେକ୍ଟର, ତାଙ୍କ ତରଫରୁ ତାଙ୍କର ଦାବିପତ୍ରଟିକୁ ଗ୍ରହଣ କଲି ଏବଂ ସେ ଦାବିପତ୍ରଟିରେ ତାଙ୍କର ସେ 9 ଦଫା ଦାବିରେ 9 ଦଫା ଦାବି ଜଣାଇଛନ୍ତି। ଏବଂ ଦାବି ଜଣାଇବା ଗୋଟେ ଯେହେତୁ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସ, ତାଙ୍କର ମୌଳିକ ଅଧିକାର ଅଛି ବିଭିନ୍ନ କ୍ଷେତ୍ରରେ ସେମାନଙ୍କର, GST କ୍ଷେତ୍ରରେ, ଆମ କେନ୍ଦୁପତ୍ରର ଆମର ଯେଉଁ ସରକାରୀ ଧାର୍ଯ୍ୟ କରାହେଇଛି ତାଠୁ ଅଧିକା ପାରିଶ୍ରମିକ ତାଙ୍କୁ ପାଇଁ ଦାବି କରିଛନ୍ତି ଏବଂ ଏଇଭଳି 9ଟି ଦାବି ଉପରେ ସେମାନେ ଦେଇଛନ୍ତି। ଏହାକୁ ନିଶ୍ଚିତ ଭାବେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖେ ନିଶ୍ଚିତ ଭାବେ ଉପସ୍ଥାପନା କରିବୁ, ପଠାଇବୁ ଏବଂ ଶାନ୍ତି ଶୃଙ୍ଖଳା ସରକାର ତାଙ୍କର ସେ ଦାବି ଉପସ୍ଥାପନା କରି ତାଙ୍କର ଆନ୍ଦୋଳନ ସ୍ଥଗିତ ରଖିଲେ।